କଂଗ୍ରେସ ପକ୍ଷରୁ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ୍ ଦରବୃଦ୍ଧିକୁ ନେଇ ବିକ୍ଷୋଭ। ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ୍ ଆଦି ଦରବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବ୍ୟାସନଗର ଏବଂ କୋରେଇ ଅଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସର କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପେଟ୍ରୋଲ ପମ୍ପ ଗୁଡ଼ିକରେ ପହଞ୍ଚିଥିଲେ। କଂଗ୍ରେସର ଏହି ଯୁବକର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିଥିବା ବ୍ୟାନରଗୁଡ଼ିକୁ ଚିରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ତୈଳ ଦର କମ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ନିଆ ମୋଦି ସରକାର ଛି ଛି।
ଆଗାମୀ ଦିନରେ ଏହି ଦର ହ୍ରାସ କରାନଗଲେ ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଦୁର୍ବାର କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପ୍ରିୟବ୍ରତ ସାହୁ, ଯୁବ କଂଗ୍ରେସ ସଭାପତି, କୋରେଇ ନିର୍ବାଚନ। ଆରେ ଆଜ୍ଞା, 5 ଦିନ ତଳେ ଆଜ୍ଞା ଆମେ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଘେରାଉ କରିଥିଲୁ ଯୁବ କଂଗ୍ରେସ ତରଫରୁ। ସେଥିରେ ମଧ୍ୟ ଚେତାବନୀ ଦିଆଯାଇଥିଲା ସରକାରଙ୍କୁ, ଯଦି ପେଟ୍ରୋଲ ଦର, ଡିଜେଲ ଦର 100 ଟଙ୍କା ଆସିଗଲାଣି, ଯେହେତୁ ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ପେଟ୍ରୋଲ ଦର 50 ଟଙ୍କା ଅଛି, ନିହାତି ଭାବେ ପେଟ୍ରୋଲ ଦର 37 ଟଙ୍କାରୁ 38 ଟଙ୍କା ରହିବା କଥା ବର୍ତ୍ତମାନ ବଜାରରେ। କିନ୍ତୁ ବର୍ତ୍ତମାନ ମୋଦି ସରକାର ସେଥିରେ ଟିକସ, ସାଧାରଣ ଲୋକଙ୍କର ଟିକସ ଆଦାୟ କରି ଏଥିରେ ଅହେତୁକ ଭାବେ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି କରି ଚାଲିଛନ୍ତି। ଯେତେବେଳେ ଆପଣ ଚାଉଳଟେ ଗୋଟେ ଟଙ୍କାରେ ରିହାତି ଦେଇ ଲୋକମାନଙ୍କୁ ଲୁଣ୍ଠିତ କରିପାରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ଆଶ୍ୱାସନା ଦେଇପାରୁଛନ୍ତି, ଆପଣ ତାହେଲେ ପେଟ୍ରୋଲ ତ ହେଉଛି ନିତ୍ୟାନ୍ତ ନିହାତି ଆବଶ୍ୟକୀୟ ସାମଗ୍ରୀ। ପେଟ୍ରୋଲ ଦର ଯଦି ବୃଦ୍ଧି ହେବ, ସେ ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ ପେଟ୍ରୋଲ ଦର ନିୟନ୍ତ୍ରଣ କରିବା ପାଇଁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ। ଆମେ ଯାଜପୁର ରୋଡ଼ର ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ଆରମ୍ଭ କଲୁ, କେସି ସାହୁ ପେଟ୍ରୋଲ ପମ୍ପରୁ ଆରମ୍ଭ କଲୁ। ଏଠି ନରେନ୍ଦ୍ର ମୋଦିର ଫଟୋ ଲାଗିଥିଲା, ସେ ଫଟୋକୁ ଚିରିଲୁ ଏବଂ ଫଟୋ ଉପରେ କାଳିମାଡ଼ କଲୁ। ବର୍ତ୍ତମାନ ଯାଜପୁର ରୋଡ଼ରେ ଏବଂ କୋରେଇ ନିର୍ବାଚନ ମଣ୍ଡଳ ଯେତେ ଗୋଟି ପେଟ୍ରୋଲ ପମ୍ପ ଅଛି, ସବୁ ସ୍ଥାନରେ ବର୍ତ୍ତମାନ ମୋଦିର ଯେଉଁଠି ଯେଉଁଠି ଫଟୋ ଅଛି, ସେ ମୋଦି ଫଟୋରେ କଳା ଦାଗ ମରା ହେବ ଏବଂ ପୋଷ୍ଟର ବ୍ୟାନର ଚିରାଯିବ।